ତ ଦର୍ଶକ ବନ୍ଧୁ, ଆଜି ଯେଉଁ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ପୋଷ୍ଟ ଅଫିସ୍ FD ଏବଂ SBI FD, post office FD କିମ୍ବା SBI FD ବିଷୟରେ ଆଜି ଆମେ ଫୁଲ୍ ଅନ୍ ଡିସ୍କସନ୍ କରିବା। ତ first of all, post office FD ଏବଂ SBI FD, ତା'ର ଇଣ୍ଟରେଷ୍ଟ ରେଟ୍ କେତେ ଅଛି ଏବଂ କେଉଁଟା ଅଧିକା ପଇସା ଦେଉଛି, ମାନେ ଆପଣ ଯଦି SBIରେ FD କରୁଛନ୍ତି କିମ୍ବା ଯଦି ପୋଷ୍ଟ ଅଫିସରେ FD କରୁଛନ୍ତି, ଦୁଇଟି ଇନଭେଷ୍ଟମେଣ୍ଟ ମଧ୍ୟରୁ କେଉଁଟା ଅଧିକା ଆପଣଙ୍କୁ ରିଟର୍ଣ୍ଣ ଦେଉଛି, କେଉଁଠି ଫିକ୍ସଡ ଡିପୋଜିଟ୍ କଲେ ଆପଣଙ୍କୁ ଅଧିକ ରିଟର୍ଣ୍ଣ ଦେଉଛି। ତା ସହିତ ଅଧିକା ରିଟର୍ଣ୍ଣ ଅପେକ୍ଷା ଅଧିକା ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କେଉଁଠି ପଇସା ରଖିଲେ ଆପଣ ସେଫ୍ ରହିବେ। SBIରେ ରଖିଲେ ନା ଅଧିକ ସେଫ୍ ହେବ, ପୋଷ୍ଟ ଅଫିସରେ ରଖିଲେ ନା ଅଧିକ ଆପଣଙ୍କର ଇନଭେଷ୍ଟମେଣ୍ଟ ସେଫ୍ ହେବ। 100% ସିକ୍ୟୋର ଏବଂ ସେଫ୍ ଇନଭେଷ୍ଟମେଣ୍ଟ କେଇଟା ଆପଣଙ୍କ ପାଇଁ ବେନିଫିଟ୍ ହେବ। ତ ଆଜିର ଭିଡ଼ିଓରେ ଫୁଲ୍ ଅନ୍ ଆମେ ଯଦି ଡିସ୍କସନ୍ କରିବା, ତାହେଲେ SBI FD versus post office FD, SBI fixed deposit versus post office fixed deposit। ଚାଲନ୍ତୁ, ବେଶୀ ଡେରି ନକରି ତାଙ୍କ ଭିତରେ ଯେଉଁ କମ୍ପାରିଜନ୍ଟା ଅଛି, ଆସନ୍ତୁ ଡିସ୍କସନ୍ କରିବା। ଆପଣମାନେ ସ୍କ୍ରିନ୍ରେ ଦେଖୁଥିବେ, ପୋଷ୍ଟ ଅଫିସ୍ FD ଗୋଟେ ସାଇଡ଼୍ରେ ରଖିଛି ମୁଁ, SBI ବା ଷ୍ଟେଟ୍ ବ୍ୟାଙ୍କର ଯେଉଁ FD ଆଉ ଗୋଟେ ସାଇଡ଼୍ରେ ରଖିଛି। SBI ମାନେ ଆପଣମାନେ ଜାଣିଥିବେ state bank of India. Post office FDର ଯେଉଁ ଟଙ୍କା କେଉଁଠି ସୁରକ୍ଷିତ, ଫାଷ୍ଟ ଆମେ ଡିସ୍କସନ୍ କରିବା ଟଙ୍କା କେଉଁଠି ସୁରକ୍ଷିତ। ପୋଷ୍ଟ ଅଫିସରେ ହେଉଛି ଟଙ୍କା ଏବଂ ସୁଧ ସମ୍ପୂର୍ଣ୍ଣ ସୁରକ୍ଷିତ, 100% ସରକାର ଗ୍ୟାରେଣ୍ଟି। ଆପଣମାନେ ଜାଣିଥିବେ, ପୋଷ୍ଟ ଅଫିସ୍ ହେଉଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଅଧୀନରେ ଆସୁଛି, ତେଣୁକରି ଏଠି ଆପଣମାନଙ୍କର ଇନଭେଷ୍ଟମେଣ୍ଟ 100% safe and secure investment ଅଟେ। ସେହିଭଳି SBIରେ ଯଦି ଦେଖିବା, ଭାରତର ସର୍ବବୃହତ ବ୍ୟାଙ୍କ, 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ RBIର ସୁରକ୍ଷା। ଏବଂ ଯଦି ଆପଣମାନେ ବ୍ୟାଙ୍କ ୱାଇଜ୍ ଦେଖିବେ, ସବୁଠାରୁ ବଡ଼ ବ୍ୟାଙ୍କ ହେଉଛି SBI, ଯେଉଁଠି ଆପଣମାନଙ୍କର 70% ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଆସୁଛି ଏବଂ 30% ପ୍ରାଇଭେଟ୍ ସେକ୍ଟର ଆକାରରେ ସେ ରହୁଛି। ଏବଂ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ RBI ମାନେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ, ଯେଉଁଟାକି ସମସ୍ତ ବ୍ୟାଙ୍କମାନଙ୍କୁ ପରିଚାଳନା କରୁଛି, 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ତା ପାଖରେ ସେଇଟା ସୁରକ୍ଷିତ ରହୁଛି। ତ ମୋଟାମୋଟି ଦେଖିବାକୁ ଗଲେ ଆପଣମାନେ ପୋଷ୍ଟ ଅଫିସ୍ ସେଠି ଟିକେ ଭାରି ପଡ଼ୁଛି, କାରଣ ଏଇଟା ଅଛି 100% ଆପଣମାନଙ୍କର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଅଧୀନରେ ଆସୁଛି, କିନ୍ତୁ SBI 70% ଆସୁଛି। ଅବଧି ତୁଳନା କରିବା, ମାନେ କେତେ ବର୍ଷ ଆପଣ ଫିକ୍ସଡ ଡିପୋଜିଟ୍ କରିପାରିବେ, ପୋଷ୍ଟ ଅଫିସରେ କେତେ ବର୍ଷ ଫିକ୍ସଡ ଡିପୋଜିଟ୍ କରିପାରିବେ ଏବଂ SBIରେ କ'ଣ କେମିତି ଅଛି, ଆସନ୍ତୁ ଏବେ ଡିସ୍କସନ୍ କରିବା। ପୋଷ୍ଟ ଅଫିସରେ କେବଳ ଏକ ବର୍ଷ, 2 ବର୍ଷ, 3 ବର୍ଷ ଏବଂ 5 ବର୍ଷ ପାଇଁ ନିବେଶ। 10 ବର୍ଷର FD ପାଇଁ କୌଣସି ବିକଳ୍ପ ନାହିଁ। ପୋଷ୍ଟ ଅଫିସରେ ଆପଣ ଏକ ବର୍ଷିଆ FD, 2 ବର୍ଷିଆ FD, 3 ବର୍ଷିଆ FD ଏବଂ 5 ବର୍ଷିଆ FD କରିପାରିବେ। 10 ବର୍ଷର କୌଣସି ବିକଳ୍ପ ନାହିଁ। ହଁ, କରିପାରିବେ, ଯଦି ଗୋଟେ 5 ବର୍ଷିଆ FD କରିବେ, ତାପରେ ଆଉ ଗୋଟେ 5 ବର୍ଷ କରିଦେବେ, ଆଉ ଗୋଟେ, ସେମିତି ହେଲେ କରିପାରିବେ, କିନ୍ତୁ କେବଳ ଯେଉଁ 10 ବର୍ଷ ପାଇଁ FD ନାହିଁ। କିନ୍ତୁ SBIରେ ଯଦି ଦେଖାଯିବ, 7 ଦିନରୁ ଆରମ୍ଭ କରି 10 ଦିନ, ସରି, 10 ବର୍ଷ ପର୍ଯ୍ୟନ୍ତ FDର ସୁବିଧା ଅଛି। ମାନେ ଆପଣଙ୍କ ପଇସା ଆପଣ 7 ଦିନ ପାଇଁ ବି ଫିକ୍ସଡ ଡିପୋଜିଟ୍ ମାରିପାରିବେ। ଆପଣ ଚାହିଁଲେ 10 ଦିନ ପାଇଁ, ସରି, 10 ବର୍ଷ ପାଇଁ ମଧ୍ୟ FD ବା ଫିକ୍ସଡ ଡିପୋଜିଟ୍ ମାରିପାରିବେ। ଆପଣଙ୍କ ମନରେ ମୁଁ ଗୋଟେ କଥା କହି ରଖୁଛି, FDର ମାନେ ଫାଷ୍ଟ ଆଗେ ମୁଁ କହିପାରିଥିଲା, ଏଠି କହିନି। ବଟ୍ FDର ମାନେ ହେଉଛି ଆପଣଙ୍କ ନିର୍ଦ୍ଦିଷ୍ଟ ଆମାଉଣ୍ଟ, କି ଲକ୍ଷ ହେଉ କି 2 ଲକ୍ଷ ହେଉ, କିଛି ଅବଧି ପର୍ଯ୍ୟନ୍ତ ଆପଣ ଫିକ୍ସ ମାରି ରଖିବେ, ତାକୁ ଭାଙ୍ଗି ପାରିବେ ନାହିଁ। ଯଦି 2 ବର୍ଷ ପାଇଁ ରଖୁଛନ୍ତି, ତାହେଲେ 2 ବର୍ଷ ଆପଣଙ୍କର ସେଇ 2 ଲକ୍ଷ ଟଙ୍କା ଏକାଥରେ ଲମସମ୍ ଆମାଉଣ୍ଟ ଆପଣଙ୍କୁ ଫିକ୍ସ ମାରିବା ପାଇଁ ପଡ଼ିବ। RDରେ କେମିତି ମନ୍ଥଲି ମନ୍ଥଲି ଡିପୋଜିଟ୍ କରୁଥିବା ବେଳେ FDରେ ହେଉଛି ଏକ ଲମସମ୍ ଆମାଉଣ୍ଟ ଡିପୋଜିଟ୍ କରୁଛନ୍ତି। ଭାବୁଛି FD ମାନେ କ'ଣ ବୁଝିପାରିଥିବେ। ଏଇଟା ଭିଡ଼ିଓରେ ପ୍ରଥମେ କହିବାର ଥିଲା, ମୁଁ ମଝିରେ ଇଣ୍ଟରପ୍ଟ କରୁଛି। ଏବେ ଚାଲନ୍ତୁ ଡିସ୍କସନ୍ କରିବା ଇଣ୍ଟରେଷ୍ଟ ରେଟ୍। ଏଇଟା ଆପଣମାନଙ୍କର ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି interest rate. Post office FD interest କେତେ ଦେଉଛି ଏବଂ SBI ବା ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଯଦି ଆପଣ ଫିକ୍ସড ମାରୁଛନ୍ତି, ଦୁଇ ଜଣ ମଧ୍ୟରେ FDର ଇଣ୍ଟରେଷ୍ଟ ରେଟ୍ ଆସନ୍ତୁ ତୁଳନା କରିବା। ଯଦି ପୋଷ୍ଟ ଅଫିସରେ ଦେଖାଯିବ, ତାହେଲେ ଏକ ବର୍ଷରେ ଯଦି ୱାନ୍ ବର୍ଷ FD ଜଣେ ମାରୁଛି, ତାହେଲେ 6.9% ଦେଉଥିବା ବେଳେ 2 ବର୍ଷରେ ସେଭେନ୍ ପଏଣ୍ଟ, 3 ବର୍ଷରେ 7.1% ଏବଂ 5 ବର୍ଷରେ 7.5%। ବୁଝିପାରିଲେ? ଏବଂ 5 ବର୍ଷିଆ FDରେ ଆପଣମାନଙ୍କୁ nine article 1961 section 80C ଅନୁସାରେ ଆପଣଙ୍କୁ ଟ୍ୟାକ୍ସ ବେନିଫିଟ୍ ମଧ୍ୟ ପୋଷ୍ଟ ଅଫିସରେ ଆପଣ ପାଉଛନ୍ତି। ଏବେ ଚାଲନ୍ତୁ ଡିସ୍କସନ୍ କରିବା SBIର ଯେଉଁ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଅଛି, ତା'ର FDର ଇଣ୍ଟରେଷ୍ଟ କେତେ କେମିତି ଆସୁଛି। ଏକ ବର୍ଷରେ ପୋଷ୍ଟ ଅଫିସ୍ 6.9 ଦେଉଥିଲା ବେଳେ SBI ଦେଉଛି 6.8%। 2 ବର୍ଷରେ ପୋଷ୍ଟ ଅଫିସ୍ 7% ଦେଉଥିଲା ବେଳେ SBI ଦେଉଛି 6.45%। 3 ବର୍ଷରେ, ମାନେ 3 ବର୍ଷ FD ଯଦି କରୁଛନ୍ତି, SBI 6.30% ଦେଉଥିଲା ବେଳେ ପୋଷ୍ଟ ଅଫିସ୍ ଦେଉଥିଲା କେତେ? 7.1%। ସେଇଭଳି 5 ବର୍ଷିଆ FD ଯଦି କରୁଛନ୍ତି, ପୋଷ୍ଟ ଅଫିସ୍ 7.5% ଇଣ୍ଟରେଷ୍ଟ ଦେଉଥିଲା ବେଳେ SBI କେତେ ଦେଉଛି? 6.05%। ଏବଂ 7 ଦିନରୁ 10 ଦିନ, 10 ବର୍ଷ ପର୍ଯ୍ୟନ୍ତ ମଧ୍ୟ ଆପଣ FD କରିପାରିବେ। ଆପଣ 7 ଦିନିଆ ବି କରିପାରିବେ କିମ୍ବା 10 ବର୍ଷିଆ ବି କରିପାରିବେ। ମୁଁ ଏଠି କମ୍ପାରିଜନ୍ ଦେଇଛି, ମାନେ ପୋଷ୍ଟ ଅଫିସର ଯେଉଁ FD ଅଛି, SBIର ସେଇ FD ସହିତ କମ୍ପାରିଜନ୍ କରୁଛି। ତେଣୁ ଏଇ କମ୍ପାରିଜନ୍ରୁ ଆମେ ଏଠି ଯେଉଁ ଧରାପଡ଼ୁଛି କ'ଣ, ପୋଷ୍ଟ ଅଫିସର FDର ଇଣ୍ଟରେଷ୍ଟ ଅଧିକା ରହୁଛି SBI ତୁଳନାରେ। ତ ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ଯେଉଁଠି ବି ଇନଭେଷ୍ଟମେଣ୍ଟ କରିବେ, ଆପଣଙ୍କ ମତ ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ଏବେ ଚାଲନ୍ତୁ ଦେଖିବା ପୋଷ୍ଟ ଅଫିସରେ ଯେଉଁ ବିଭିନ୍ନ ପ୍ରକାର ସ୍କିମ୍ ଅଛି, ତାହାର ଇଣ୍ଟରେଷ୍ଟ ରେଟ୍ କେତେ ରହିଛି। ପୋଷ୍ଟ ଅଫିସର ସେଭିଂ ଆକାଉଣ୍ଟ ଦେଖନ୍ତୁ, 4% ଇଣ୍ଟରେଷ୍ଟ ରେଟ୍ ରହିଛି। ପୋଷ୍ଟ ଅଫିସର RD ହେଉଛି 6.7%। ଆଉ ଆପଣ ମନ୍ଥଲି ଇନକମ୍ ସ୍କିମ୍ରେ ହେଉଛି 7.4%। ଟାଇମ୍ TD ଯେଟା ହେଉଛି FD 1 year ପାଇଁ 6.9%, 2 ଇୟର୍ ପାଇଁ 7%, 3 ଇୟର୍ ପାଇଁ 7.1% ଏବଂ 5 ଇୟର୍ ପାଇଁ 7.5% ଅଲରେଡ଼ି ମୁଁ ଆପଣମାନଙ୍କୁ ଜଣାଇ ଦେଇସାରିଲି। ଏବଂ KVP ଯେଉଁ କିଷାନ ବିକାଶ ପତ୍ର ହେଉଛି, ଯାହାର ଇଣ୍ଟରେଷ୍ଟ ରେଟ୍ ହେଉଛି 7.5% ବା 115 ମାସ କିମ୍ବା 9 ବର୍ଷ 7 ମାସରେ ଆପଣଙ୍କ ପଇସା ଡବଲ୍ ହେବ। ଆପଣ ଯାହା ବି ରଖିବେ ପୋଷ୍ଟ ଅଫିସରେ, 10 ଲକ୍ଷ, 20 ଲକ୍ଷ ଯାହା ବି ରଖିବେ, ଆପଣଙ୍କ ପଇସା 9 ବର୍ଷ 7 ମାସ କିମ୍ବା 115 ମାସ ଭିତରେ 7.5% ଇଣ୍ଟରେଷ୍ଟ ରେଟ୍ ଅନୁସାରେ ଆପଣଙ୍କ ପଇସା ଡବଲ୍ ହେଇଯିବ। ତାପରେ ହେଉଛି ପବ୍ଲିକ୍ ପ୍ରୋଭିଡେଣ୍ଟ ଫଣ୍ଡ, ଯାହାର ଇଣ୍ଟରେଷ୍ଟ ରେଟ୍ ହେଉଛି 7.1%। ସୁକନ୍ୟା ହେଉଛି ଯେଉଁଟା ଝିଅମାନଙ୍କ ପାଇଁ 8.2% ଏବଂ ନ୍ୟାସନାଲ୍ ସେଭିଂ ସାର୍ଟିଫିକେଟ୍ 7.7% ଏବଂ ସିନିୟର ସିଟିଜେନ୍ ସେଭିଂ ସ୍କିମ୍ ଯାହା SCSS, ତାର ଇଣ୍ଟରେଷ୍ଟ ହେଉଛି 8.2%, ସୁକନ୍ୟା ସହିତ ସମାନ ରହୁଛି। ଏବଂ ଯେଉଁ ଆପଣ ମହିଳା ସମାନ ସେଭିଂ ସ୍କିମ୍, ଏଇଟା ଏବେ ନାହିଁ, ଏଇଟା ଏବେ ପୋଷ୍ଟ ଅଫିସରେ ହେଉନାହିଁ। ଆଗରୁ ହେଉଥିଲା, ଯାହାର ଇଣ୍ଟରେଷ୍ଟ ରେଟ୍ ଥିଲା 7.5%। ଯେଉଁମାନେ ଆଗରୁ କରିଥିଲେ, ଯେଉଁମାନଙ୍କର ମ୍ୟାଚୁରିଟି ହେଇନି, ଆପଣ ଚାହିଁଲେ ଏବେ ମ୍ୟାଚୁରିଟି ହେଇପାରିବ, କିନ୍ତୁ ଏବେ ଚାହିଁଲେ ନୂଆ ଓପନିଂ ହେବ ନାହିଁ। ଏବେ ଚାଲନ୍ତୁ SBIର ଯେଉଁ ସ୍କିମ୍ ଅଛି, ତାର ଇଣ୍ଟରେଷ୍ଟ ରେଟ୍ ବିଷୟରେ ଡିସ୍କସନ୍ କରିବା। ଦେଖ, କହିଥିଲି 7 ଡେରୁ 45 ଦିନ ମଧ୍ୟରେ ଯଦି ଆପଣ FD ମାରୁଛନ୍ତି, 3.05% ଇଣ୍ଟରେଷ୍ଟ ମିଳୁଛି। 46 ଡେରୁ 179 ଡେ ମଧ୍ୟରେ ଯଦି ମାରୁଛନ୍ତି, ଦେଢ଼ ମାସରୁ ଆପଣଙ୍କର 6 ମାସ ଭିତରେ ଯଦି ହେଉଛି, ତାହେଲେ 4.9% ରହୁଛି। 180 ଡେରୁ 210 ଭିତରେ ହେଉଛି 5.6.5% ରହିଛି। ଏଇଟା ହେଉଛି ଆଗରୁ ଥିଲା ଫାଷ୍ଟଟା, ଏବେ ଯେଟା ଅଛି ଏଇଟା 1 year to less than 2 year, ହଁ, 1 ଇୟର୍ ଟୁ ଅଧିକା ଏବଂ 2 ଇୟର୍ରୁ କମ୍ ଯଦି ହେଉଛି, ତାହେଲେ 6.25% ଏବଂ 2 ଇୟର୍ରୁ ଅଧିକା 3 ଇୟର୍ରୁ କମ୍ ହେଲେ 6.45% ଏବଂ 3 ଇୟର୍ରୁ ଅଧିକା 5 ବର୍ଷରୁ ଯଦି କମ୍ FD ମାରୁଛନ୍ତି, 6.30% SBI ଦେଉଛି। 5 ବର୍ଷରୁ ଅଧିକା 10 ବର୍ଷରୁ କମ୍ ହେଲା, ତାହେଲେ ଇଣ୍ଟରେଷ୍ଟ ରେଟ୍ କେତେ? 6.05%। ଏଇଟା ଆପଣ SBI ଦେଉଛି। ଏବେ ଚାଲନ୍ତୁ ଡିସ୍କସନ୍ କରିବା ଅକାଳ ପ୍ରତ୍ୟାହାର, ମାନେ ପ୍ରିମେଚର୍ କ୍ଲୋଜିଂ କେମିତି କ'ଣ ହେଇପାରିବ। 6 ମାସ ପୂର୍ବରୁ ପୋଷ୍ଟ ଅଫିସରେ ଯଦି ହେବ, 6 ମାସ ପୂର୍ବରୁ ଟଙ୍କା ଉଠାଣ ସମ୍ଭବ ନୁହେଁ। 6 ମାସରୁ ଏକ ବର୍ଷ ମଧ୍ୟରେ ଯଦି କରୁଛନ୍ତି ମ୍ୟାଚୁରିଟି, ତାହେଲେ 0.5%ର ସୁଧ ରିହାତି ମିଳିବ। ଏକ ବର୍ଷ ପରେ ଯଦି କରୁଛନ୍ତି, 1%ର ସୁଧ କାଟି ଦିଆଯିବ। 5 ବର୍ଷ ପୂର୍ବରୁ ଯଦି ବନ୍ଦ କରାଯାଇପାରିବ ନାହିଁ। ଏବେ ଚାଲନ୍ତୁ ଡିସ୍କସନ୍ କରିବା SBIରେ କ'ଣ ରହିଛି। 7 ଦିନ ପରେ ଯେକୌଣସି ସମୟରେ ଆପଣ ପ୍ରିମେଚର୍ କ୍ଲୋଜିଂ କରିପାରିବେ। ଏକ ବର୍ଷରୁ କମ୍ କାର୍ଯ୍ୟକାଳ ରହିଲେ 1% ସୁଧ କାଟିଯିବ। ଏକ ବର୍ଷରୁ ଅଧିକ କାର୍ଯ୍ୟକାଳ ହେଲେ 0.5% ସୁଧ କଟାଯିବ। ଲୋନ୍ର ସୁବିଧା ଯଦି ଦେଖିବା, ପୋଷ୍ଟ ଅଫିସରେ କୌଣସି FD ଉପରେ କୌଣସି ଲୋନ୍ ମିଳେ ନାହିଁ, କିନ୍ତୁ SBIରେ ଜମା ପରିମାଣର 90% ପର୍ଯ୍ୟନ୍ତ ଋଣ ବା ସୁଧ, ସରି, ଲୋନ୍ ଉଠାଇ ପାରିବେ। ବିନିଯୋଗ ଏବଂ ନୋମିନି ବିଷୟରେ ଯଦି ଡିସ୍କସନ୍ କରିବା, ପୋଷ୍ଟ ଅଫିସରେ 1000ରୁ ଆରମ୍ଭ କରି କୌଣସି ସର୍ବାଧିକ ସୀମା ନାହିଁ। ଆପଣ ଯେତେ ଚାହିଁବେ FD ମାରିପାରିବେ। ଆପଣଙ୍କର ଯଦି ଷ୍ଟେଟ୍ ବ୍ୟାଙ୍କରେ ଦେଖିବା, 1.5 ଲକ୍ଷ ପର୍ଯ୍ୟନ୍ତ ଛାଡ଼ ମିଳିଥାଏ କେବଳ 5 ବର୍ଷର FD ଉପରେ। ଏବଂ ପୋଷ୍ଟ ଅଫିସ୍ FD ଏବଂ SBI FDରେ ଆପଣ ଚାହିଁଲେ ନୋମିନି ଯୋଗ କରିପାରିବେ, ଦୁଇଟା ସାରାର ନୋମିନି ଯୋଗ କରିପାରିବେ। ତ ଆଜିର ଭିଡ଼ିଓରେ ମୁଁ ପୋଷ୍ଟ ଅଫିସର FD ଏବଂ SBIର FD ବିଷୟରେ ଫୁଲ୍ ଅନ୍ କମ୍ପାରିଜନ୍ ଆପଣଙ୍କ ସାମ୍ନାରେ ରଖିଲି। ଆପଣ ଏବେ ବାଛିବେ କେଉଁଟା ଭଲ, ସେଇ ଅନୁସାରେ ଆପଣ ଇନଭେଷ୍ଟମେଣ୍ଟ କରିବେ। ପୋଷ୍ଟ ଅଫିସରେ କରିବେ କି SBIରେ କରିବେ, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ମୁଁ ଭାବୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ ଏବଂ ଆପଣ ମଧ୍ୟ ଭଲ ଭାବରେ ବୁଝିପାରିଥିବେ। ଯଦି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଏତେ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିଥିବାରୁ ବହୁତ ସାରା ଭଲ ପାଇବା। Thank you. ରହୁଛି, ଜୟ ଜଗନ୍ନାଥ।